ବାଲିଅନ୍ତା ତହସିଲଦାର ଅଫିସ କର୍ମଚାରୀଙ୍କ ଦବଙ୍ଗ ଗିରି। ବାଲିଅନ୍ତା ଅଞ୍ଚଳର ଜନୈକ ବ୍ୟକ୍ତି ବିରଞ୍ଚି ନାରାୟଣ ଜେନା ପିତାଙ୍କର ଲିଗାଲ ହେଡ୍ ସାର୍ଟିଫିକେଟ୍ ବାହାର କରିବା ପାଇଁ ବାଲିଅନ୍ତା ତହସିଲଦାର ଅଫିସ କଷ୍ଟମର କାଉଣ୍ଟର ପଟେ ଧାଡ଼ିରେ ଛିଡ଼ା ହୋଇ ସମ୍ପୃକ୍ତ କର୍ମଚାରୀଙ୍କୁ ସାର୍, ସାର୍ଟିଫିକେଟ୍ କାମ କୋଉ ଯାଏ ଗଲା ବୋଲି କହିବାରୁ କର୍ତ୍ତବ୍ୟରତ ତହସିଲ କାର୍ଯ୍ୟାଳୟ କର୍ମଚାରୀ ଜନସାଧାରଣମାନଙ୍କୁ କିଭଳି ଭାବରେ ବ୍ୟବହାର କରିଛନ୍ତି, ଏ ଭିଡିଓଟିରୁ ସ୍ପଷ୍ଟ ଜଣାପଡ଼ୁଛି। ମୁଁ କ'ଣ ତୁମ ଚାକର, ତମର ଖାଲି କାମ କରିବାକୁ ବସିଛି ବୋଲି ଉତ୍ତର ସହିତ ମୋର କ'ଣ ଉପାଡ଼ିବ ଯାଅ କହି ଫେରାଇ ଦେଇଥିଲେ। ଏଠାରେ ପ୍ରଶ୍ନ ଉଠେ କି ତହସିଲ କାର୍ଯ୍ୟାଳୟ କର୍ମଚାରୀ ସାଧାରଣ ଲୋକଙ୍କ କାମ କରିବେନି ତ କ'ଣ କରିବାକୁ ସିଟ୍ରେ ବସିଛନ୍ତି? ଏହି ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଲୋକେ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାରଙ୍କ ପାଖରେ ଦାବି ରଖିଛନ୍ତି। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
କହିଲେ ଆପଣ ତହସିଲଦାର ପାଖକୁ ଯାଆନ୍ତୁ, ଆମେ କରିବୁନୁ। କୁହନ୍ତୁ।
କରିବୁନି ବୋଲି ମୁଁ କହିନି।
ଆଁ?
ମୁଁ ଲେଖିକି କରିବୁନି ବୋଲି ମୁଁ ତ କହିନି।
କହିଲେ ପରା ଏଇନା କରିବୁନି ବୋଲି। ମୁଁ ରେକର୍ଡ଼ିଂ କଲି ବୋଲି ସେଇଥିପାଇଁ ଆପଣ ମନା କରୁଛନ୍ତି।
ପଛରେ କିଛି ରେକର୍ଡ ମୁଁ ବା କହିଲି ଲେଖିକି ସମସ୍ତ।
ଆଉ? ହଁ, ଏବେ ତ ଆମେ ଆସିଛୁ, ଆପଣ ଦେଖିଦେଲେ କ'ଣ ଅସୁବିଧା ହେଉଛି କି?
ମୁଁ ତ କହିଲି ବା ପ୍ରୋକ୍ଲାମେସନ ଆର୍ଆଇଙ୍କୁ ପଚାରିକି।
ଆର୍ଆଇକି ପଚରା ହେଇଛି, ଆର୍ଆଇକି ସେଠୁ ଆସିଲି ମୁଁ ଏଠିକି, ତହସିଲଦାର ଯେଉଁ ଜନସେବା କେନ୍ଦ୍ରରୁ ଆସିଲି।
ଆଜି ଏଠି ବସିଲି, ପ୍ରୋକ୍ଲାମେସନ ମୋତେ ଦେଇନାହାନ୍ତି।
କଥା ହେଇକି କହୁଛନ୍ତି ନା, ଯାଅ ପଛରେ ଆସିବ।
ଆପଣ କ'ଣ ପାଇଁ ଏଠିକି ଆସିଛନ୍ତି?
ଆଜ୍ଞା?
ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ।
ସେ ଆପଣ ସର୍ଭିସ ପାଇଁ ଆସିଛନ୍ତି ନା ଏଇଠି?
ଚୁପ୍ ରହ। କ'ଣ ପାଇଁ ଆସିଛନ୍ତି?
ଲିଗାଲ ଏଟା ଦେଖିବା ପାଇଁ ଆସିଛି।
ଠେଙ୍ଗା ବାଡ଼ି ଧରିକି ରହିଲେନି।
ଆଜ୍ଞା?
ଆପଣଙ୍କ ବ୍ୟବହାର ଠିକ ନାହିଁ।
ମୋର ବ୍ୟବହାର ଠିକ୍ ନାହିଁ ନା ଆପଣଙ୍କ କ'ଣ ବ୍ୟବହାର ଠିକ୍ ନାହିଁ?
ବୁଝିପାରିଲେ ନା?
ଆଜ୍ଞା, ବ୍ୟବହାର ମୋର ଠିକ୍ ଅଛି।
ଆଉ ଏଠି ଆସିକିରି ଆପଣଙ୍କ ଚାକର ନାହାନ୍ତି ଏଠି।
ମୋର ବ୍ୟବହାର ଠିକ୍ ଅଛି। ଆଜ୍ଞା? ଆପଣ ଆଉ ଆମେ କ'ଣ ଆପଣଙ୍କ ଚାକର? ଆମେ କ'ଣ ଆପଣଙ୍କ ଚାକର? ମାସେ ଦେଢ଼ ମାସ ହେଲାଣି ଦିଆହେଲାଣି।
ବ୍ୟବହାର ଶିଖିନାହାନ୍ତି, କିଛି ଶିଖିନାହାନ୍ତି।
ଆଜ୍ଞା?
କୋଉ ସାର୍ଟିଫିକେଟ?
ବ୍ୟବହାରରେ କ'ଣ ଶିଖିନ?
ରଖ, ପଛରେ ସାର୍।
ଲେଖିକି ରଖିଲି ସେଇ।
ହଁ, ବାସ୍ ଯାଆନ୍ତୁ।
ହଁ, ବ୍ୟବହାର କ'ଣ ଶିଖିନି? ଆପଣ ମୋତେ କ'ଣ କହୁଛନ୍ତି ବ୍ୟବହାର ଶିଖିନି? ମୁଁ ଏଠି କ'ଣ ମା ଭଉଣୀ କାହାକୁ ଶୋଧିଲି? ମା ଭଉଣୀ ଶୋଧିଲି କି? ଆଉ ଆପଣ କିଏ କି?
ଆପଣ କ'ଣ?
ଆଉ
ବାଣ୍ଡାମି କରୁଛନ୍ତି।
କ'ଣ ଆଉ ଆପଣ ଭାରି ଗରମ ହେଉଛନ୍ତି କ'ଣ? ପବ୍ଲିକ ଶୁଣନ୍ତୁ, ମୁଁ ବ୍ୟବହାର କିଛି ମା ଭଉଣୀ ଏଠି କାହାକୁ କହିଛି କି?
କ'ଣ ପାଇଁ ଆପଣ ଜୋର କଥା
ହଁ, ଜୋର କାହିଁ? ଆପଣ କ'ଣ ପାଇଁ ମନା କଲେ?
ଆପଣଙ୍କ କଥାରୁ
କଥା କ'ଣ କହିଲେ? ଆପଣ ଏଠି ବସିଥିଲେ। ହଁ।
ରାଜନୀତି କରିବାକୁ।
ରାଜନୀତି କିଏ କରୁଛି ମ? ରାଜନୀତି କିଏ କରୁଛି? ହଁ, ଟାଉଟର। ହଁ, ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ, ମୁହଁ ସମ୍ଭାଳି। ଟାଉଟର କ'ଣ କ'ଣ?
ଆପଣ ବିଲକୁଲ
ହଁ, ବିଲକୁଲ ଆପଣ କୁହନ୍ତୁ ନାହିଁ। ଟାଉଟର କ'ଣ ପାଇଁ କହିଲେ ଆପଣ? ମୁଁ ଧାରିଛି, ଧାରିଛି ଆପଣଙ୍କର। ଟାଉଟର କହିବେ? ହଁ, ବୟସ ଆସିକି ଏତେ ହେଲାଣି, ଆପଣ ଭାରି ଭଦ୍ରାମିରେ କଥାବାର୍ତ୍ତା କରୁଛନ୍ତି। ହଁ, ଭାରି ଭଦ୍ରାମିରେ କଥାବାର୍ତ୍ତା କରୁଛନ୍ତି। ଟାଉଟର।
ଯାଅ।
ହଁ, ଯାଅ ମ। ଟାଉଟର କ'ଣ ପାଇଁ କହିଲେ? କ'ଣ ପାଇଁ ଟାଉଟର କହିବେ? ହଁ, ଟାଉଟର କହିବେ? ଆପଣ ମୋତେ ଦେଇଥିଲେ, ଆପଣ ଧାରିଛି, ଆଉ ଟାଉଟର ମୋତେ କହିବେ ଆଉ?
ଯାଆନ୍ତୁ ଆପଣ।
ହଁ, ଯାଆନ୍ତୁ। ଆପଣ ପବ୍ଲିକ ସେବା କରିବା ବସିଛନ୍ତି, ଆପଣ କହିବେ ଯାଆନ୍ତୁ।
ଆପଣ ଗୋଡ଼ ହାତ ଧୋଇବେ ଏଠି ଇଏ କରିବେ।
ହଁ? କାଇଁ, ମୁଁ ଆପଣଙ୍କର ତେଲ ମାରିବି ନା କ'ଣ? କ'ଣ ପାଇଁ ଟାଉଟର କହିଲେ?
ତେଲ ମାରି କହୁଛି?
କ'ଣ ପାଇଁ ତେଲ ମାରିବା କଥା କହିଲେ?
ଆପଣଙ୍କର ଯେତିକି କାମ ଅଛି କରିକି ଯାଆନ୍ତୁ।
ଯେତିକି କାମ ମୁଁ ପଚାରିଛି, ଭଲରେ ପଚାରିଛି।
ଅଧିକା କଥାବାର୍ତ୍ତା ଏଠି କରନ୍ତୁ।
ହଁ, ଆପଣ କହିବେ ମୋତେ ଟାଉଟର କ'ଣ ପାଇଁ କହିବେ? ଆପଣ ଧାରିଛି ମୁଁ।
ଯାଆନ୍ତୁ ଆପଣ।
ଆପଣଙ୍କର ଧାରିଛି କି?
କାଉଣ୍ଟର ଛାଡ଼ନ୍ତୁ।
କାଉଣ୍ଟର ଛାଡ଼ି ମାନେ ଆପଣଙ୍କର ମୁଁ ଧାରିଛି, ମୋତେ ଟାଉଟର କ'ଣ ପାଇଁ କହିଲେ?
ଦୁର୍ବଳ ଲୋକ ଆପଣ।
ହଁ।
ସେଇଥିପାଇଁ ଜୋରେ କଥା।
ହଁ, ଦୁର୍ବଳ, ହଁ, ସେଇଆ ବା। ଆପଣ ସବଳ ବସିଛନ୍ତି। ହଁ, ଯୋଉ ଗପ ନୁହେଁ।
ଦୁର୍ବଳ ଲୋକ।
କ'ଣ ପାଇଁ ଟାଉଟର କହିଲେ? କ'ଣ ପାଇଁ ଟାଉଟର କହିଲେ?
ଆପଣଙ୍କ ବ୍ୟବହାର।
ହଁ, ମୋ ବ୍ୟବହାର? ମୁଁ କ'ଣ ଏଠି ମା ଭଉଣୀ କାହାକୁ ଶୋଧିଲି?
ଆପଣ କାହିଁ ଏଠି ଗଳ କରୁଥିଲେ?
ହଁ। କାହିଁ ଗଳ କରୁଥିଲି? ମୁଁ ପଚାରୁଥିଲି ସେଇ କଥା। ହଁ, ଦେଇଥିଲେ ଆପଣ ମୋତେ।
ଆରେ
ହଁ, ଯା ମାନେ ବନ୍ଦ କରିବ କ'ଣ ପାଇଁ?
କଣ ବନ୍ଦ?
କ'ଣ ପାଇଁ ଟାଉଟର କହିଲେ? କ'ଣ ପାଇଁ ଟାଉଟର କହିଲେ ମୋତେ କହିଲେ? କ'ଣ ପାଇଁ ଟାଉଟର କହିଲେ ମୋତେ କୁହନ୍ତୁ।
ଯାଉନାହାନ୍ତି, କ'ଣ ଏଫଆଇଆର ଦେବେ?
ହଁ, ଏଫଆଇଆର ଦେବି ସତିକି ଧାରିଛୁ ଆପଣଙ୍କର, ବନ୍ଦ କରିଦେବ।